ଯିଏ ଯେମିତି କରିବ ସେମିତି ପାଇବ। ପୁଣି ମୁଁ ରାଜଦଣ୍ଡ ପାଇକି ଆସିଲି, ମୋ ଆଖିରୁ ଲୁହ ଖସିଛି, ମୋ ଲୁହ ପଡ଼ିବ ସେଇମାନଙ୍କ ଉପରେ ଯେଉଁମାନେ ମୋତେ ଫସେଇଛନ୍ତି। ଯିଏ ବି ସେ କେଉଁ ଫ୍ଲପ୍ ହିରୋ ହଉ, ସାଲେପୁର ନିର୍ବାଚନ ମଣ୍ଡଳୀର ବିରାଟ କାୟ ନେତା ହଉ, ବଡ଼ ପାଟିରେ ଜୟ ଶ୍ରୀରାମ କହୁଥିବା ସେ ବ୍ୟକ୍ତିତ୍ୱ ଯାହାକୁ ବିଜେଡ଼ିରୁ ତଣ୍ଟିଆ ମାରିକି କାଢ଼ି ଦେଇଛନ୍ତି, ସିଏ ହେଇଥାଉ, ଯିଏ ବି ହଉ ଆଜ୍ଞା, ଯେଉଁମାନେ ମୋତେ ଭୁଲରେ ପୁରେଇଛନ୍ତି, ମୁଁ ଅଭିଶାପ ଦେଉଛି। ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ ଆଜ୍ଞା, ଦେଶ ପାଇଁ ଗୋଡ଼ ଦେଇଛି। ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ। ମୋତେ ଯେଉଁମାନେ ଏଇଭଳିଆ ମାନେ ଯେଉଁ କ'ଣ କଦର୍ଯ୍ୟ କାର୍ଯ୍ୟ ମୋ ସହିତ କରିଛନ୍ତି, ଜଗନ୍ନାଥ ଶାସ୍ତି ଦେବେ। ଗୋଟେ ବର୍ଷ ଭିତରେ ଛଟପଟ ହେଇକି ବିଭିନ୍ନ ରୋଗରେ ମରିବେ। ଏଇଟା ମାନେ ଧାର୍ଯ୍ୟ। ଏଇଟା ବ୍ରହ୍ମାଣ୍ଡରେ ଯଦି ସତରେ ଓମ୍ ଶବ୍ଦ ଥିବ, ଜଗନ୍ନାଥଙ୍କର ସତରେ ଯଦି ଅସ୍ତିତ୍ୱ ଥିବ, ଯଦି ସତରେ ମହାଦେବ ଥିବେ, ଯଦି ସତରେ ହନୁମାନ ଥିବେ, ଗୋଟେ ବର୍ଷ ଭିତରେ ମୋତେ ଫଲ୍ସ କେସ୍ରେ ଜେଲ୍ ପରେଇଥିବା ଲୋକ ଛଟପଟ ହେଇକି ମରିବେ, ବିଭିନ୍ନ ରୋଗରେ ଛଟପଟ ହେଇକି ମରିବେ। ଏଇଟା ଜଗନ୍ନାଥଙ୍କର ଅସ୍ତିତ୍ୱର କଥା। ମୁଁ ଜଣେ ହିନ୍ଦୁ ଆତଙ୍କବାଦୀ। ଫୋନ୍ ସିଜ୍ ହେଇଥିଲା ମୋର। ହିନ୍ଦୁତ୍ୱର କଥା ଯେତେବେଳେ କହିଥିଲି ତ ଆତଙ୍କବାଦୀ ସଜେଇକି ପୋଲିସ ପଠାଇଥିଲା 22 ଦିନ ମୋତେ ଜେଲ୍। ଫୋନ୍ଟା ଆଜି ଦେଲେ, ଜିମାନାମା ସାଇନ୍ କରିକି ମୋତେ ଫୋନ୍ ଦେଲେ। ତ ଫୋନ୍ଟା ସେଇଦିନଠୁ ଥିଲା ଜେଲ୍ରେ, ତ ସେଇଥିପାଇଁ ଆସିଥିଲି ଫୋନ୍ଟା ନେବା ପାଇଁ। ଠିକ୍ ଥିବ ସେଟା ମୁଁ ଜାଣିନି କ'ଣ ନେଇଥିବେ ଡାଟା। ଡାଟା ହିଁ କିଛି ନାହିଁ। ଆମେ ତ ଖୋଲାମେଲା ଲୋକ, ଆମ ପାଖରେ ଡାଟା ହିଁ କ'ଣ? ଡାଟା ହିଁ କିଛି ନାହିଁ। ଯାହା ତୁମମାନେ ଦେଖୁଛ ସେତିକି ଆମର। ଶୁଣ, ଥାନାଟା ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଥାନାଟା ପବ୍ଲିକଙ୍କର। ତ ଆରେଷ୍ଟ କରିଥିଲେ, ଫୋନ୍ ସିଜ୍ କରିଥିଲେ, ଆଜି ଫୋନ୍ ଦେଇଦେଲେ। I Hope, ମୁଁ କେବଳ ଗୋଟିଏ ଜିନିଷ କହିବି, ଯଦି ଧର୍ମର ଜୟ ହେବ, ବ୍ରହ୍ମାଣ୍ଡରେ ଯଦି ସତରେ ଓମ୍ ଶବ୍ଦ ଥିବ, ଜଗନ୍ନାଥଙ୍କର ସତରେ ଯଦି ଅସ୍ତିତ୍ୱ ଥିବ, ଯଦି ସତରେ ମହାଦେବ ଥିବେ, ଯଦି ସତରେ ହନୁମାନ ଥିବେ, ଗୋଟେ ବର୍ଷ ଭିତରେ ମୋତେ ଫଲ୍ସ କେସ୍ରେ ଜେଲ୍ ପରେଇଥିବା ଲୋକ ଛଟପଟ ହେଇକି ମରିବେ, ବିଭିନ୍ନ ରୋଗରେ ଛଟପଟ ହେଇକି ମରିବେ। ଏଇଟା ଜଗନ୍ନାଥଙ୍କର ଅସ୍ତିତ୍ୱର କଥା। ମୁଁ ଲଢ଼ିଛି ଶିବଙ୍କ ତାଣ୍ଡବ ସ୍ତୋତ୍ର ଗାଇକି। ଯଦି ମୁଁ କିଛି ଭୁଲ କରିଛି, ତାହେଲେ ମୋତେ ଜଗନ୍ନାଥ ଶାସ୍ତି ଦେବେ, ମହାଦେବ ଶାସ୍ତି ଦେବେ। ଯଦି ମୁଁ ଠିକ୍ କରିଥିବି, ଯେଉଁମାନେ ମୋତେ ଭୁଲରେ ପୁରେଇଛନ୍ତି, ମୁଁ ଅଭିଶାପ ଦେଉଛି। ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ ଆଜ୍ଞା, ଦେଶ ପାଇଁ ଗୋଡ଼ ଦେଇଛି। ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ। ମୋତେ ଯେଉଁମାନେ ଏଇଭଳିଆ ମାନେ ଯେଉଁ କ'ଣ କଦର୍ଯ୍ୟ କାର୍ଯ୍ୟ ମୋ ସହିତ କରିଛନ୍ତି, ଜଗନ୍ନାଥ ଶାସ୍ତି ଦେବେ। ଗୋଟେ ବର୍ଷ ଭିତରେ ଛଟପଟ ହେଇକି ବିଭିନ୍ନ ରୋଗରେ ମରିବେ। ଏଇଟା ମାନେ ଧାର୍ଯ୍ୟ। ଏଇଟା ଚାର୍ଜ ତ ଫ୍ରେମ୍ ଏମାନେ କରିଛନ୍ତି ଯେତେବେଳେ, ସେଟା ସବଜୁଡ଼ିସ୍, ସେଟାରେ ମୁଁ କିଛି କହିବିନି। କିନ୍ତୁ ଆପଣମାନଙ୍କୁ ଏତିକି କହୁଛି, ଯଦି ସତରେ ସଂସାରରେ କିଛି ଥିବ, ଓମ୍ ଥିବ, ବ୍ରହ୍ମାଣ୍ଡରେ ଓମ୍ର ନାଁ, ଓମ୍ର ନାଦ ଶୁଭୁଥିବ, ଜଗନ୍ନାଥଙ୍କ ଅସ୍ତିତ୍ୱ ଉପରେ କ୍ୱେଶ୍ଚନ୍ ମାର୍କ କରିଥିଲେ, ସତରେ ଯଦି ଜଗନ୍ନାଥ ଥିବେ ତ ଜଗନ୍ନାଥ ଏମାନଙ୍କୁ ମାରିବେ। ମୋର କିଛି କରିବାର ନାହିଁ ଆଜ୍ଞା। 110%। ମୁଁ ପାଖରେ କହିଲି, 365 ଦିନ ଭିତରେ ଦେଖିବେ ବିଭିନ୍ନ ଦୁରାରୋଗ୍ୟ ବ୍ୟାଧିରେ ପଡ଼ିକି ମାନେ ମରିବେ। କାହିଁକି ରଖିବି? କାହିଁକି ରଖିବି? ଲୋକମାନେ କ'ଣ ଜାଣିନାହାନ୍ତି ମୁଁ କ'ଣ ପାଇଁ ଯାଇଥିଲି ଜେଲ୍? ଲୋକମାନେ କ'ଣ ଜାଣିନାହାନ୍ତି? ବାକି ରହିଲା ମୋର କିଛି ଚାର୍ଟସ୍ ଭାଇରାଲ ହେଇଛି, ଭଗବାନ କରନ୍ତୁ ଆହୁରି ବି ବହୁତ ସାରା ଚାର୍ଟ ଥିବ, କାହିଁକିନା ସେତିକିରେ ତ କାହାଣୀ ନାହିଁ ନା, ତା ଉପରେ ବି ଆହୁରି ବହୁତ ଚାର୍ଟ ଥିବ। ସେଗୁଡ଼ା ବି ମଣିଷ ଭାଇରାଲ କରିବେ ବା ଯେଉଁଠି ଭାଇରାଲ ହେବ ବା କେହି ନା କେଉଁଠି ତ ଯଦି ଏ ଚାର୍ଟଟା ଏମିତି ଭାଇରାଲ ହେଉଛି, ସେ ଚାର୍ଟ ଗୁଡ଼ା ବି ଭାଇରାଲ ହେବ। ତ ଭାଇରାଲ ହେଲେ ଲୋକ ଦେଖିବେ। ସତ ମିଛ ଦେଖନ୍ତୁ, ସତ ମିଛ ସବୁ ଜିନିଷ ଲୋକ ଜାଣିଛନ୍ତି। ଆସିଲି, ବହୁତ ସାରା କୁତ୍ସାରଟନା ମୋ ନାଁରେ କରାହେଇଥିଲା। ବହୁତ ସାରା ଲୋକ ବହୁତ କଥା କହିଲେ, ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ ରୋଷ୍ଟ କଲେ ସେମାନଙ୍କୁ ଧନ୍ୟବାଦ। ହିନ୍ଦୁତ୍ୱର ଲଢ଼େଇ, ହିନ୍ଦୁତ୍ୱର ଲଢ଼େଇରେ ଆଚ୍ଛା ଦେଖନ୍ତୁ, ମୋତେ ଆରେଷ୍ଟ କିଏ କଲା? ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ମୁଁ ଆରେଷ୍ଟ ହେବାର 7 ଦିନ ଭିତରେ ନା ଲଙ୍ଗଳା କରିକି ରାଜରାସ୍ତାରେ ଲୋକ ତାଙ୍କୁ ପିଟିଲେ, ମାଡ଼ ଖାଇଲେ ନା ଓଡ଼ିଶା ପୋଲିସ। ତାଙ୍କର ଦମ ଥାନ୍ତା, ସେମାନେ ସେମାନଙ୍କୁ ଆଗେ ଆରେଷ୍ଟ କରନ୍ତୁ ନା, ସେମାନଙ୍କୁ କରିବେନି। କେଉଁମାନଙ୍କୁ ଆରେଷ୍ଟ କରିବେ ଜାଣିଛନ୍ତି? ଯେଉଁମାନେ ସେମାନଙ୍କ ସପୋର୍ଟରେ ଠିଆ ହେବେ, ଯେଉଁମାନେ ଭଲ କଥା କହିବେ ସମାଜ ପାଇଁ, ସେମାନେ ସେମାନଙ୍କୁ ସଜା ଦେବେ। ଯେଉଁମାନେ ଏମାନଙ୍କୁ ନଙ୍ଗଳା କରିକି ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିଲେ, ସେମାନଙ୍କୁ ଆରେଷ୍ଟ କରିପାରିବେନି ଏମାନେ। ତ ଏମାନଙ୍କର ଆଜ୍ଞା ଷ୍ଟାଣ୍ଡାର୍ଡ଼ ଏଇଆ। ତ ଏମାନଙ୍କ ବିଷୟରେ କହିବା ଆଉ କିଛି ଦରକାର ନାହିଁ, ଲୋକ ସବୁ ଜାଣିସାରିଲେଣି। ଆଉ ଏଟା ବି ସେଇ ମାନେ ମୁଁ ଯେମିତି ପାଇଲି ଦଣ୍ଡ, ଧର୍ମଦଣ୍ଡ, ରାଜଦଣ୍ଡ କହନ୍ତି ଏଟାକୁ। ଯେତେବେଳେ ଜେଲ୍ ଆମେ ଯାଆନ୍ତି, ସେଟା କହନ୍ତି ରାଜଦଣ୍ଡ ମିଳିଲା। ତ ରାଜଦଣ୍ଡର ଯଦି କେହି ଭୁଲ ରାଜଦଣ୍ଡ ଦିଏ, ତାର ଦଣ୍ଡ ଧର୍ମଦଣ୍ଡ। ଧର୍ମଦଣ୍ଡଟା ରାଜରାସ୍ତା ଉପରେ ଲୋକମାନେ ଦେଲେ। କାହାକୁ ଦେଲେ? ମୋତେ ତ ଦେଇନାହାନ୍ତି, ଓଡ଼ିଶା ପୋଲିସକୁ ଦେଲେ। ତ ଯିଏ ଯେମିତି କରିବ ସେମିତି ପାଇବ। ପୁଣି ମୁଁ ରାଜଦଣ୍ଡ ପାଇକି ଆସିଲି, ମୋ ଆଖିରୁ ଲୁହ ଖସିଛି, ମୋ ଲୁହ ପଡ଼ିବ ସେଇମାନଙ୍କ ଉପରେ ଯେଉଁମାନେ ମୋତେ ଫସେଇଛନ୍ତି। ଯିଏ ବି ସେ କେଉଁ ଫ୍ଲପ୍ ହିରୋ ହଉ, ସାଲେପୁର ନିର୍ବାଚନ ମଣ୍ଡଳୀର ବିରାଟ କାୟ ନେତା ହଉ, ବଡ଼ ପାଟିରେ ଜୟ ଶ୍ରୀରାମ କହୁଥିବା ସେ ବ୍ୟକ୍ତିତ୍ୱ ଯାହାକୁ ବିଜେଡ଼ିରୁ ତଣ୍ଟିଆ ମାରିକି କାଢ଼ି ଦେଇଛନ୍ତି, ସିଏ ହେଇଥାଉ, ଯିଏ ବି ହଉ ଆଜ୍ଞା, ଧର୍ମଦଣ୍ଡ ମିଳିବ। ଗୋଟେ ବର୍ଷ ଭିତରେ ଛଟପଟ ହେଇକି ମରିବେ। ଇଏ ରହିଲା ଅଭିଶାପ। ରହିଲି, ଜୟ ଶ୍ରୀରାମ।
ଭାଇ, 21 ଦିନ ଆପଣ ଜେଲରେ ରହିକି ଆସିଲେ, ଆଗକୁ କ'ଣ ତଥ୍ୟ ଦେବେ?
ମୁଁ କାହିଁ ତଥ୍ୟ ଦେବି? ମୁଁ ଯେତେବେଳେ ଜେଲ୍ ଯାଇଥିଲି, ମୋ ତଥ୍ୟ କିଏ ଲିକ୍ କରିଥିଲା?
ତ ସେଇମାନେ ପୁଣି ଦେଇଦେବେ। ଯେଉଁମାନେ ମୋ ତଥ୍ୟ ଲିକ୍ କରିଥିଲେ, ସେଇମାନେ ପୁଣି ତୁମକୁ ତଥ୍ୟ ଦେଇଦେବେ ତା ପାଷ୍ଟରେ କ'ଣ ହେଇଥିଲା। ତ ମୋର କିଛି କହିବାର ନାହିଁ। ଧନ୍ୟବାଦ, ଜୟ ଶ୍ରୀରାମ।
ଯୋଉ ଜିନିଷ ଯୋଗୁଁ କଣ୍ଟ୍ରୋଭର୍ସି ହେଇଥିଲା, ତ ଆଗକୁ କିଛି ତାର ଆପଣ ଇଏ ଶୁଣିବାକୁ ମିଳିବ?
ଆରେ ଶୁଣ, ଭାରତର ସବୁଠୁ ବଡ଼ ଜିନିଷ ହେଲା ଆମ ନ୍ୟାୟପାଳିକା। ନ୍ୟାୟପାଳିକା ପାଖରେ ମୋର ଆବେଦନ ଅଛି, ନ୍ୟାୟପାଳିକା ମୋତେ ଦେବ ନା। ମୁଁ କାହିଁକି ଏଠି ଲୋକମାନଙ୍କ ପାଖରେ ପ୍ରେସ୍ରେ କାହିଁକି କହିହେବି? ନ୍ୟାୟପାଳିକା ମୋତେ ଯେତେବେଳେ ଦେଇଦେବ, ସେତେବେଳେ ମୁଁ ଧରିକି ସେ କାଗଜ ଆସିବି, ଆପଣମାନଙ୍କୁ ଡାକିବି। ଅଲରେଡ଼ି 2ଟା କେସ୍ରେ ମୁଁ ଖଲାସ ହେଇସାରିଲିଣି, ତ ନ୍ୟାୟପାଳିକା ଉପରେ ଭରସା ଅଛି। ଆଉ ବାକି 3ଟାରେ ବି ହେବି, ହେଲା ପରେ ଦେଖେଇବା କିଏ କ'ଣ କରିଥିଲା ଏବଂ କିଏ କ'ଣ କରିବ। ଧନ୍ୟବାଦ, ଆଉ ଥରେ ଜୟ ଶ୍ରୀରାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।